ମହୋଦଧି ତୀରେ ବଳରାମ ସୁଭଦ୍ରା ନେଇ ଦାରୁ ବ୍ରହ୍ମ ରୂପେ କହ୍ନାଇ, ନରସିଂହ ଆଦି ପୀଠରେ ସଗୁଣ ବିଗ୍ରହ ରୂପରେ, ମନ୍ଦିର ଶୀର୍ଷେ ନୀଳ ଚକ୍ର, ତୋର ସେ ସୁଦର୍ଶନ ଅସ୍ତ୍ର। ସେ ଚକ୍ର ଘୁରେ ଆକାଶରେ, ସକଳ ସୃଷ୍ଟି ରକ୍ଷା କରେ।
ତୋ ବାନା ଉଡ଼େ ଫର ଫର, ଭକ୍ତ ଦୂରୁ କରେ ଜୁହାର। ଯୋଡ଼ ହସ୍ତ ଟେକି ଆକାଶେ ନେହୁରା କରେ ତୋ ସକାଶେ। କହେ ହେ ପ୍ରଭୁ ଜଗନ୍ନାଥ, ଆସିଛି କାଟି ଦୂର ପଥ। ତୋ ଦିବ୍ୟ ଦରଶନ ପାଇ ନିରାଶ କରିବୁ ତ ନାହିଁ। କୋଟି କୋଟି ଯେ ଭକ୍ତ ତୋର, ତା ମଧ୍ୟେ ମୁଁ ଯେ କି ବାଛର। ଧନ ବା ଜନ ମୋର ନାହିଁ, ଲୋକରେ ଗଣା ହେବା ପାଇଁ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଅନନ୍ତ ମହାପୁରୁଷ, ହେ ନାରାୟଣ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଦେବବ୍ରତ ଗୁରୁବର, ଆମେ କର୍ମ, ବାଣୀ, ଭାବନା ସହ ତୁମ ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଆମର ଉପେକ୍ଷା ନ କରି ଆମର ରକ୍ଷା କର ପ୍ରଭୁ। ତୁମ ଭାବର ଉତ୍ତାଳ ତରଙ୍ଗ ଆମ ମନକୁ ପୁଲକିତ କରି ଭକ୍ତିର ଅମୃତ ଭରା ରଙ୍ଗର ପ୍ରଲେପରେ ଲେପି ଦେଉ। ଜୀବନର କ୍ଲିଷ୍ଟ ଖେଳ ରୂପୀ ଜଞ୍ଜାଳ ଭିତରେ ଆମେ ଥକି ଯାଇଛୁ। ଯେତେ କଷ୍ଟ ବାଧାବିଘ୍ନ ଆସିଲେ ମଧ୍ୟ ସହିଷ୍ଣୁତା ଭାବର ଆଶୀର୍ବାଦ ଆମକୁ ପ୍ରଦାନ କର। ହେ ଗୁରୁଦେବ, ଗୁରୁଧନ, ଏ ଅସ୍ଥିର ଓ ଚଞ୍ଚଳ ମନକୁ ସ୍ଥିର କରି ତୁମ ନିର୍ଦ୍ଦେଶିତ ମାର୍ଗରେ ଅଗ୍ରସର କରାଅ। ମାୟାର ଭଉଁରୀ ଭିତରୁ ମୁକ୍ତ କରି ତୁମରି ଛନ୍ଦରେ ନିମଗ୍ନ କରାଅ। ଭାବନାରେ କପଟତା, କ୍ଲିଷ୍ଟତା ଓ ବଚନରେ କଟୁତା ଦୂର କରି ଆମକୁ ଶୁଦ୍ଧତା ପ୍ରଦାନ କର। ହେ ଆମର ରକ୍ଷାକର୍ତ୍ତା, ଭାଗ୍ୟ ବିଧାତା, ଆମେ ମାୟାବରିତ ଜୀବାତ୍ମା। ଆମର ଚେତନା କଳୁଷିତ। ଜାଗତିକ ମାୟାରେ ବସି ଦେହ ମନର କର୍ମରେ ଦୋଷୀ ହୋଇଯାଇଛୁ। କିନ୍ତୁ ତୁମେ ତ ଆମର ହର୍ତ୍ତା କର୍ତ୍ତା। ତୁମେ କୁହ ପ୍ରଭୁ, କଷ୍ଟରେ ପଡ଼ିଲେ ଆମେ ଆଉ କାହା ପାଖକୁ ଯିବୁ? କିଏ ଆମର କଷ୍ଟର ହରଣ କରିବ? ହେ ଦୟାମୟ ଗୁରୁହରି, ଆମ ପ୍ରତି ସଦୟ ହୋଇ ଆମକୁ ଶରଣ ପ୍ରଦାନ କରି ନିଜ ପଥରେ ଟାଣି ନିଅ।
ଦୁଃଖ ସୁଖରେ ସମରାଗ, ଜଗତ ପ୍ରତି ବିତରାଗ। ଭକ୍ତି ଯାହାର ଅବିଚ୍ଛିନ୍ନ, ଶ୍ରେଷ୍ଠ ଭକ୍ତର ଗୁଣ ଜାଣ। ସୁଭକ୍ତ ଗୁରୁ ଭକ୍ତି ଶୀର୍ଷେ, ପରା ଭକ୍ତି ଧାରାରେ ମିଶେ। ଗୁରୁ ଭାବରେ ହୋଇ ଲୀନ, ଭୁଲଇ ସଂସାରୀ ଜୀବନ।
ଦୁଃଖ ସୁଖ ପ୍ରତି ସମଭାବ ଦେଖାଇଥାନ୍ତି ଏମାନେ। ଦୁଃଖ ଆସୁ କି ସୁଖ, ସମାନ ଭାବରେ ଗ୍ରହଣ କରିଥାନ୍ତି। ଜଗତ ପ୍ରତି ଅନାସକ୍ତ ହୋଇଥାନ୍ତି। ଗୁରୁଙ୍କଠାରୁ ଭକ୍ତ ଅବିଚ୍ଛିନ୍ନ ରହିଥାନ୍ତି। ଗୁରୁଙ୍କ ଅନୁଗାମୀ ଓ ସହଯୋଗୀ ହୋଇଥାନ୍ତି। ଶ୍ରେଷ୍ଠ ଭକ୍ତ ଗୁରୁ ଆଶ୍ରିତ ହୋଇ ଗୁରୁଙ୍କ ଉପରେ ନିର୍ଭର କରିଥାଏ। ଗୁରୁଙ୍କୁ ମାଗୁଣି କରିଥାଏ। ସୁଖ ଦୁଃଖରେ ବିଚଳିତ ହୋଇନଥାଏ। ଏସବୁ ଥିଲେ ହିଁ ଜଣେ ଶ୍ରେଷ୍ଠ ଭକ୍ତ ହୋଇପାରେ। ସୁଭକ୍ତ ଗୁରୁ ଭକ୍ତିର ଶୀର୍ଷରେ ଥାଏ। ଗୁରୁଙ୍କୁ ଏତେ ଅଧିକ ଭକ୍ତି ଓ ବିଶ୍ୱାସ କରେ ଯେ ତାର ଭକ୍ତିଭାବ ବ୍ରହ୍ମଭକ୍ତିରେ ରୂପାନ୍ତରିତ ହେଇ ସେହି ଧାରାରେ ମିଶିଥାଏ। ଗୁରୁ ଭାବରେ ବିଲୀନ ହୋଇ ଏଭଳି ଭକ୍ତ ସଂସାରୀ ଜୀବନକୁ ଭୁଲିଯାଏ। ସୁଖ ଦୁଃଖ, ସଂସାର ବିଷୟ, ଜଞ୍ଜାଳ ଆସକ୍ତିରୁ ଉର୍ଦ୍ଧ୍ୱକୁ ଯାଇ ସେ କେବଳ ଗୁରୁ ଭକ୍ତିଭାବ ସହିତ ସଂଯୋଜିତ ହୋଇ ରହିଥାଏ। ସଂସାର ଅସାର ହେଇଯିବା ତ ସ୍ୱାଭାବିକ। ତାପରେ
ଭକ୍ତକୁ ଆକର୍ଷିବା ପାଇଁ ତା ହୃଦେ ଭକତି ଜଗାଇ ଭାବ ଉଦ୍ରେକ କରିଥାନ୍ତି, ନିଜେ ଗ୍ରହୀତା ହୋଇଥାନ୍ତି। ବିନା ଶ୍ରୀ ଗୁରୁଙ୍କ କୃପାରେ ଭକ୍ତି ନ ଜାଗଇ ଅନ୍ତରେ, ନା ମିଳେ ଜ୍ଞାନ ନା ତ କର୍ମ, ନା ଭକ୍ତି ପୁଣି ନା ତ ଧର୍ମ।
ଭକ୍ତକୁ ଆକର୍ଷିତ କରିବା ପାଇଁ ଗୁରୁ ତା ହୃଦୟରେ ଭକ୍ତିଭାବ ଜାଗ୍ରତ କରିଥାନ୍ତି। ଭକ୍ତିଭାବ ହିଁ ତ ଆକର୍ଷଣର ମାଧ୍ୟମ। ଏହି ଭାବ ଉଦ୍ରେକ ହେଲେ ଭକ୍ତ ଗୁରୁଙ୍କ ପ୍ରତି ସ୍ୱତଃ ଟାଣି ହେଇ ଆସେ। ଗୁରୁଙ୍କ ପ୍ରତି ତାର ଆସ୍ଥା ବଢ଼େ ଓ ସେ ଗୁରୁ ସାନ୍ନିଧ୍ୟ ପାଇଁ ବ୍ୟାକୁଳ ହୁଏ। ଏହି ଭକ୍ତିଭାବ ଜାଗ୍ରତ କରିଥିବା ଗୁରୁ ହିଁ ଏହାର ଗ୍ରହୀତା ହୋଇଥାନ୍ତି। ଗୁରୁଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବା ପାଇଁ ଗୁରୁ କୃପା ଆବଶ୍ୟକ ହୋଇଥାଏ। ବିନା ଶ୍ରୀ ଗୁରୁଙ୍କ କୃପାରେ ଅନ୍ତର ଭିତରେ ଭକ୍ତିଭାବ ଆସିନଥାଏ। ଭକ୍ତି ଆଶ୍ରିତ ଓ ସମର୍ପିତ ହେବାର ମାର୍ଗ। ଶ୍ରୀଗୁରୁ ଏଭଳି କୃପା ଭିଆଣ କରନ୍ତି, ଭକ୍ତ ସ୍ୱତଃ ଆକର୍ଷିତ ହୁଏ ଓ ଗୁରୁଙ୍କ ପ୍ରତି ତାର ଭକ୍ତିଭାବ ଜାଗ୍ରତ ହୁଏ। ଏହି କୃପା ନଥିଲେ ନା ଜ୍ଞାନ ମିଳେ, ନା କର୍ମ, ନା ଭକ୍ତି, ନା ଧର୍ମ ମିଳେ।
ଗୁରୁଙ୍କ କୃପା ଶକ୍ତି ବଳେ ଦୂଷିତ ବୁଦ୍ଧି କମି ଚାଲେ। ବିବେକ ଶକ୍ତି ହେଲେ ଜାତ, ବୁଝି ହୁଏ ନିତ୍ୟ ଅନିତ୍ୟ।
ମୁକ୍ତି ପଥ ବାହ୍ୟ ଓ ଆନ୍ତରିକ ପଥ, ଭକ୍ତ ଚାଲିଲେ ସେ ପଥରେ ପ୍ରଗତି କରେ ଧୀରେ ଧୀରେ।
ମନୁଷ୍ୟ ମାତ୍ରେ ହିଁ ଭଲ ମନ୍ଦ, ଠିକ୍ ଭୁଲର ସମାହାର। ଶୁଦ୍ଧ ଓ ଖାଦହୀନ ତ କେବଳ ଗୁରୁ ହିଁ କରିପାରନ୍ତି। ଯେତେବେଳେ ଗୁରୁଙ୍କ କୃପାଦୃଷ୍ଟି ଭକ୍ତ ଉପରେ ପଡ଼େ, କ୍ରମଶଃ ତାର ଦୂଷିତ ବୁଦ୍ଧି କମ୍ ହେଇ ଚାଲେ। ବିବେକର ଶକ୍ତି ଜାତ ହେଲେ ସେ ନିତ୍ୟ ଅନିତ୍ୟକୁ ବୁଝିପାରେ। କ'ଣ ଚିରନ୍ତନ ଓ କ'ଣ ଅସ୍ଥାୟୀ, ସେ ସମ୍ପର୍କରେ ତାର ଧାରଣା ସ୍ପଷ୍ଟ ହୋଇଥାଏ। ଗୁରୁ ହିଁ ମୁକ୍ତିର ପଥ ପ୍ରଦର୍ଶିତ କରିଥାନ୍ତି। ଏହି ମୁକ୍ତିପଥ ଉଭୟ ବାହ୍ୟ ଓ ଅନ୍ତର୍ବର୍ତ୍ତୀ ହୋଇଥାଏ। ବାହାର ଓ ଆନ୍ତରିକ ଉଭୟ ଭାବରେ ଖରାପ କାର୍ଯ୍ୟରୁ ନିବୃତ୍ତ ହୋଇ ମହାଭାବ ଧରି ଗୁରୁଙ୍କ ସାନ୍ନିଧ୍ୟରେ ଭକ୍ତ ଗତି କରିଚାଲେ। ଭକ୍ତ ସେହି ପଥରେ ଚାଲିଲେ ଧୀରେ ଧୀରେ ପ୍ରଗତି କରେ ଓ ଆଗକୁ ବଢ଼ିଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଦିଗଦର୍ଶନକାରୀ ଜ୍ଞାନଭକ୍ତି ମିଶ୍ରିତ ଆଧ୍ୟାତ୍ମିକ ପିପାସୁଙ୍କ ପାଇଁ ଅମୃତଧାରା ବହନ କରୁଥିବା ମହାନ ଗ୍ରନ୍ଥ ଶ୍ରୀ ଗୁରୁଭାଗବତ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଭକ୍ତିର ସେତୁ ସଦୃଶ। ଏହି ଗ୍ରନ୍ଥର ନିତ୍ୟ ପଠନ ଏକ ମହୌଷଧି ସଦୃଶ କାର୍ଯ୍ୟ କରି ଜୀବାତ୍ମାର ଚେତନାକୁ ଉତ୍ତରିତ କରିବା ସହ ଅଜ୍ଞାନତାର ଅନ୍ଧକାରକୁ ଦୂର କରିବାର ପୂର୍ଣ୍ଣ ସାମର୍ଥ୍ୟ ରଖେ। ସେଥିପାଇଁ ଏହି ଗ୍ରନ୍ଥ ମଧ୍ୟ ବିଦେହୀ ଗୁରୁ ଅଟେ। ଏହାର କେବଳ ନିତ୍ୟ ପଠନ ପାଠକକୁ ଭବସିନ୍ଧୁରୁ ନେଇ ଭାବସିନ୍ଧୁରେ ପହଞ୍ଚାଇଥାଏ। କୋମଳ ଭକ୍ତିଭାବ ପଲ୍ଲବିତ ହୁଏ। ଧୀରେ ଧୀରେ ଭକ୍ତିର ତୀବ୍ର ସ୍ରୋତରେ ଭକ୍ତଟି ଅଭିଭୂତ ହୁଏ। ତାର ନରବୁଦ୍ଧି ଭକ୍ତିର ଝଞ୍ଜାରେ ଉଡ଼ିଯାଏ। କୁବୁଦ୍ଧିର ଛଣଛପର ଆକାଶରେ ଉଡ଼ିବାର ଦେଖାଯାଏ। ପ୍ରଥମେ ଗୁରୁ ଭକ୍ତର ଅଜ୍ଞାନତାକୁ କାଟି ତାକୁ ଉପଯୁକ୍ତ ଜ୍ଞାନଦାନ କରିଥାନ୍ତି। ଜ୍ଞାନାଲୋକର ସିଡ଼ି ଚଢ଼ିବା ଆରମ୍ଭ କରେ ଭକ୍ତଟି। ଗୁରୁଭାଜନ ହେବା ପାଇଁ ଗୁରୁମୁଖୀ ହୋଇ ଗୁରୁପଥର ଅନୁଗାମୀ ହୁଏ ଭକ୍ତ। ଗୁରୁ ଉପଦେଶ ଦିଅନ୍ତି, ନିଜର ଆଦର୍ଶ ଦେଖାନ୍ତି। ତାପରେ ଯେତେବେଳେ ଉପଯୁକ୍ତ କ୍ଷଣ ଆସେ, ଭକ୍ତଟି ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଗୁରୁ ଯୋଗ୍ୟ ଶିଷ୍ୟଟିକୁ କର୍ମର ଆଦେଶ ଦିଅନ୍ତି। ଅପେକ୍ଷାରତ ଶିଷ୍ୟଟି ବିନା ଦ୍ୱନ୍ଦ୍ୱରେ ଓ ବିଳମ୍ବରେ ଗୁରୁଙ୍କ ଆଜ୍ଞା ପାଳନ କରେ। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗୁଛି, ଫିଡ଼ବ୍ୟାକ୍ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଶ୍ରୀ।